ସୁନ୍ଦରଗଡ଼ ଜିଲ୍ଲାର ଯୁବ ବିଜେପି ପକ୍ଷରୁ ଷ୍ଟାଫ ସିଲେକ୍ସନ କମିଶନରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ଯୁବ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରରୁ ବାହାରି ପୋଷ୍ଟ ଅଫିସ ଛକ ହୋଇ ଡିଆରଡିଏ ଛକ ନିକଟରେ ପହଞ୍ଚିଥିଲା। ପହଞ୍ଚିବା ପରେ ଯୁବ ବିଜେପି ସଭାପତି ଅମିୟ ପଟ୍ଟନାୟକ, ଜିଲ୍ଲା ବିଜେପି ସଭାପତି ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଜିଲ୍ଲା ଯୁବ ବିଜେପି ପ୍ରଭାରୀ ପ୍ରଭୁଦତ୍ତ ପଣ୍ଡା ନିଜର ଅଭିଭାଷଣରେ କହିଥିଲେ, ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀମାନେ ବେକାରୀ ହୋଇ ବୁଲୁଥିବା ବେଳେ ରାଜ୍ୟ ସରକାର ଷ୍ଟାଫ ସିଲେକ୍ସନ କମିଶନ କିଭଳି ବିଭିନ୍ନ ବିଭାଗରେ ଟଙ୍କା ନେଇ ନିଜ ମନ ମୁତାବକ ପ୍ରାର୍ଥୀଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉଛି। ଏପରିକି ରାଜ୍ୟର ବହୁ ବେକାର ଯୁବକ ଯୁବତୀ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟ ସରକାର ଏହି ଦୁର୍ନୀତି ବନ୍ଦ କରିବା ସହ ଦୋଷୀକୁ ଉଚିତ ଦଣ୍ଡ ପ୍ରଦାନ କରନ୍ତୁ, ନହେଲେ ଯୁବ ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ରଞ୍ଜନ ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
ଗତ ମାସ 31 ତାରିଖରେ OSSC ବ୍ୟକ୍ତିଗତ ସଚିବ ଯେଉଁ ବିରଞ୍ଚି ନାରାୟଣ ସାହୁ, ତାଙ୍କର ଘର ଯେଉଁ ଭିଜିଲାନ୍ସ ରେଡ୍ ହେଲା ପରେ ଯେଉଁ 3 କୋଟି 79 ଲକ୍ଷ ଟଙ୍କା ଆଉ ପରିଚୟ ପତ୍ର ସାଙ୍ଗରେ ଆଡ଼ମିଟ୍ କାର୍ଡ଼ ଯେଉଁ ବାହାରିଥିଲା, ତାକୁ ଦେଖିକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଗୋଟେ ମାତ୍ର ଟ୍ରେଲର ଥିଲା, ଆଗାମୀ ଦିନରେ ପୁଣି ଫିଲ୍ମ ଦେଖେଇବୁ। ଆଉ ଯେଉଁଟା ବି ଅଛି ସରକାରଙ୍କର, ଯେଉଁ ଆମେ ଚାହୁଁଛୁ କି ଏଇଟା ସିବିଆଇ ତଦନ୍ତ କରନ୍ତୁ ବୋଲି, କାହିଁକି ନା ଏଇଟା ତ ଗୋଟେ ମାଧ୍ୟମ କି ବିରଞ୍ଚି ନାରାୟଣ ସାହୁଟା ହେଉଛନ୍ତି ଗୋଟେ ଡାଳ, ଯଦି ତାହେଲେ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିବ, ଆମେ ସେଇ ଜିନିଷ ଜାଣିବା ପାଇଁ ସିବିଆଇ ତଦନ୍ତ କରିବା ପାଇଁ କହୁଛୁ। ଆଉ ସିବିଆଇ ତଦନ୍ତ ଯଦି ନହେଲା, ତାହେଲେ ରାଜରାସ୍ତାକୁ ଯୁବ ମୋର୍ଚ୍ଚା ଆନ୍ଦୋଳନ ଆହୁରି ତୀବ୍ରତର କରିକି କାର୍ଯ୍ୟକ୍ରମ କରିବ।
ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନଙ୍କ ରିପୋର୍ଟ, ଓଡ଼ିଶା।